ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଶୁଭ ସକାଳ, ଶୁଭ ଦିନକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ଆକ୍ଚୁଆଲି ଗୋଟେ ଅଫିସିଆଲି ପ୍ରୋଗ୍ରାମରେ ଆମେ ଯାଉଛୁ। ଆମ ଚିଫ୍ ମ୍ୟାନେଜର, DGM, official ଲେଭେଲରେ ଯେତିକି ଅଛନ୍ତି ସାର୍ମାନେ, ସମସ୍ତେ ଆମେ ମିଶିକି ଯାଉଛୁ ଏବେ ରାୟଗଡ଼ା, ରାୟଗଡ଼ା ମଝିଘରିଆଣୀ ଇନଷ୍ଟିଟ୍ୟୁଟ୍। ଆଉ ସେଇଠି କାଲି ଆମର ଶନିବାର, କାଲି ଆମର ପ୍ରୋଗ୍ରାମ୍ ଅଛି। ତ ଦେଖାଯାଉ କେମିତି କ'ଣ ଏକ୍ସପିରିଏନ୍ସ ରହୁଛି, କ'ଣ ନାହିଁ। ମୁଁ ପୁରା ଡିଟେଲ୍ସ ଦେଖେଇବି କ'ଣ ରହିବ, କ'ଣ ନାହିଁ। ଆକ୍ଚୁଆଲି ଆମେ କାର୍ ଆସିକି, ଆମ ଗାଡ଼ି ଆସିକି ଅଲରେଡ଼ି ପଳେଇଲାଣି, କାରଣ ସମୟ ଟିକେ ଲେଟ୍ କଲା ବୋଲି। ଆଉ ଏବେ ଜଗିଛୁ, ଗାଡ଼ି ଆସିଲେ ଆମେ ବାହାରିବୁ। ଦେଖାଯାଉ କେମିତି କ'ଣ ଏକ୍ସପିରିଏନ୍ସ ରହିବ, ଡିଟେଲ୍ସ ମୁଁ ପୁରା ଦେଖେଇବି। ଚାଲନ୍ତୁ, ରେଡ଼ି ତ? ରେଡ଼ି, ଚାଲ। ଗାଡ଼ି ଆସି ପହଞ୍ଚିଗଲା, ଆମେ ବାହାରିବୁ। ଫାଇନାଲି ଆମେ ବାହାରିବୁ ଏବେ। ଆମ ଗାଡ଼ି ଆସି ପହଞ୍ଚିଗଲା। ସୋ ଫାଇନାଲି ଆମେ ଏବେ ଟିକେ ଇଏ ହେଉଛି ନାସ୍ତା ପାଇଁ ଟିକେ ରହିଲୁ, ଟିଫିନ୍ ଖାଇବା ପାଇଁ ଟିକେ ରହିଲୁ। ଆଉ ଏବେ ଟିକେ ଚା ବି ପିଇଲୁ, କାରଣ କେଉଁଠି ବି ମିଳିଲାନି ଖାଇବା ପାଇଁ ଆଉ ଚା ପିଇବା ପାଇଁ। ଲକ୍ଷ୍ମୀପୁରରେ ଗୋଟେ ଭଲ ଜାଗାରେ ଯାହା ହଉ ମିଳିଲା ଖାଇବା ପାଇଁ। ତ ଖାଇସାରିକି ପୁଣି ଆମେ ଆଉ ଥରେ ଏବେ ବାହାରିଲୁ। ସୋ ଫାଇନାଲି ଆମେ ସାଇ ରେସିଡେନ୍ସିରେ ଆସି ପହଞ୍ଚିଗଲୁ। ଆଉ ଏଇଟା ଏମିତି ଅଛି ଆମର ରେସିଡେନ୍ସି। ଏଇଟା ଆମ ହୋଟେଲ, ଆମେ ଏଇଠି ନେଇଛୁ ସାଇ ରେସିଡେନ୍ସି। ଫାଇନାଲି ଆମେ ସାଇ ରେସିଡେନ୍ସିରେ ଆସି ପହଞ୍ଚିଗଲୁ। ତ ସାର୍ ଆମର ଆଗରୁ ଆସି ପହଞ୍ଚି ଯାଇଛନ୍ତି, chief manager Sanjay sir. Chief manager Sanjay sir ଆମର ଆଗରୁ ଆସି ପହଞ୍ଚି ଯାଇଛନ୍ତି। ସୋ ଫାଇନାଲି ଆମ ରୁମ୍ର ଏମିତି କିଛି ସିନାରିଓ ଅଛି। ବହୁତ ବଢ଼ିଆ ରୁମ୍। ଫାଇନାଲି ଆମେ ପହଞ୍ଚିଗଲୁ ରୁମ୍ରେ। ତ ଟିକେ ବ୍ୟାଗ୍ ପତ୍ର ରଖିଲୁ, ଦେନ୍ ଏବେ ଯାଉଛୁ ଏବେ ଖାଇବା ଟିକେ କ'ଣ ଆଣିବା ପାଇଁ। ଦେନ୍ ଖାଇବା ପିଇବା କ'ଣ କରିଦେଲେ, ଫ୍ରେଶ୍ ହେଇସାରିଲା ପରେ କାଲି ଆମେ ପୁଣି ସକାଳୁ ପ୍ରୋଗ୍ରାମରେ ବାହାରିବାର ଅଛି। ଆଜି ରାତିରେ ତ ବିଶେଷ କିଛି ଏତେ ଅଧିକା ନାହିଁ ଆଉ ଜାଣିବାର। କାଲି ମୁଁ ଡିଟେଲ୍ସ ଦେଖିବି, କାଲି କ'ଣ କରିବୁ ସକାଳେ, କ'ଣ ନାହିଁ। ଏବେ ଯାଉଛୁ ଖାଇବା ପାଇଁ, ଚାଲନ୍ତୁ ଦେଖିବା ପାଖାପାଖି ହୋଟେଲ କ'ଣ ଅଛି, କ'ଣ ନାହିଁ, ଚାଲନ୍ତୁ। ସୋ ଫାଇନାଲି ଆମେ ଏଇଠି ଖାଇବା ଅର୍ଡ଼ର ଦେଇଦେଇଛୁ, ରାତି ପାଇଁ ଡିନର୍ ଅର୍ଡ଼ର ଦେଇଦେଇଛୁ। ଆଉ ଫାଇନାଲି ରୁମ୍ ଏଇଟା। ଭାଇ ଆମର ପୁରା ପ୍ରପର୍ ଏକ୍ସପେନ୍ସିଭ୍ ପିଲା, ପୁରା ମାନେ ହେଉଛି ପ୍ରପର୍ ୟୁଟିଲାଇଜ୍ ମାନେ ହେଉଛି କରୁଛି ସେ ଆମର। ଆମେ ନା ଡିନରଟା କରିକି ଗୋଟେ ବଡ଼ ଶାନ୍ତିରେ ତାପରେ ଆଁ କରି ଶୁଆ ହେବ। ଆଇରନ୍ଟା ଏଇଠି ଅଛି ପଛପଟେ।
ତ ସକାଳୁ ସକାଳୁ ଏଇ ମହତରମା ଉଠିକି ତାଙ୍କ କଣା ଖୋଜୁଛନ୍ତି, ମାନେ ପ୍ଲଗ୍ର କଣା କେଉଁଠି ଚାର୍ଜର ଗଳେଇବେ। ସେ କହୁଛନ୍ତି କି କଣା ମାନେ ହୋଲ୍ଡର କଣା ଗୁଡ଼ାକ ବଡ଼ ବଡ଼ ହେଇଛି, ସେ କଣା ପାଉନାହାନ୍ତି ତାଙ୍କ ଚାର୍ଜର କଣା, କେମିତି କ'ଣ ଚାର୍ଜର କନେକ୍ଟ କରିବେ। ହଁ, ସକାଳୁ ସକାଳୁ ମହତରମା ମାନେ ଉଠି ପଡ଼ିଲେ। ଏଇ ମହତରମା ସକାଳୁ ବାଥରୁମ୍ ଯାଇକି ଟାୱେଲ୍ ପିନ୍ଧିକି ପଳେଇ ଆସିଛନ୍ତି।
ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଏକ ନୂଆ ଶୁଭ ସକାଳ, ଶୁଭ ଦିନକୁ ସମସ୍ତଙ୍କୁ ସ୍ୱାଗତ। ଆଉ ଫାଇନାଲି ଆମେ ଏଇନା ସକାଳୁ ଉଠିକି ଫ୍ରେଶ୍ ଫ୍ରେଶ୍ ହେଇଯାଇଛୁ। ଆଉ ଏବେ ଆମେ ବାହାରିବୁ, ଏବେ ଟିଫିନ୍ ଟିକେ କରିକି ପୁଣି ବାହାରିବୁ, ଇନଷ୍ଟିଟ୍ୟୁଟ୍ ବାହାରିବୁ। ତାପରେ ଦେଖିବା କେମିତି କ'ଣ ପ୍ରୋଗ୍ରାମ୍ ରହୁଛି, କ'ଣ ନାହିଁ, ପୁରା ଡିଟେଲ୍ସ ଭିଡ଼ିଓ ପକାଇବା। ଆଉ ଚାଲନ୍ତୁ ଯିବା। ସୋ ଫାଇନାଲି ଆମେ ଏବେ ଚେକ୍ ଆଉଟ୍ କରିବୁ। ଆଉ ସାର୍ମାନେ ଅଲରେଡ଼ି ପଳେଇଲେଣି, ଆମେ ଅଛୁ ଏବେ ଚେକ୍ ଆଉଟ୍ କରିକି ଇନଷ୍ଟିଟ୍ୟୁଟ୍ ବାହାରୁଛୁ। ସୋ ଫାଇନାଲି ଆମେ ଏବେ ଚେକ୍ ଆଉଟ୍ କଲୁ, ବାହାରିଲୁ ଏବେ ଆମେ ଇନଷ୍ଟିଟ୍ୟୁଟ୍। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ରହୁଛି, କ'ଣ ନାହିଁ, ଡିଟେଲ୍ସ ଭିଡ଼ିଓ ପକେଇବି। ଆଉ ସାର୍ମାନେ ଆମର I think ପହଞ୍ଚିଗଲେଣି ବୋଧେ ମେ ବି। ଆମେ ଏଇନା ବାହାରୁଛୁ ଆଉ।
ତ ଫାଇନାଲି ଆମେ କଲେଜ ପାଖରେ ଆସି ପହଞ୍ଚିଗଲୁ। ଆଉ ଦେଖିବା ଭିତରେ କେମିତି କ'ଣ ପ୍ରୋଗ୍ରାମ୍ ଆରେଞ୍ଜମେଣ୍ଟ ହେଇଛି। ଆଉ ଚାଲନ୍ତୁ ଯିବା ଭିତରେ, ଇଣ୍ଟେରିୟର କେମିତି କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି, ଆଉ କ'ଣ କେମିତି କ'ଣ ପ୍ରୋଗ୍ରାମ୍ ହେବ କ'ଣ ନାହିଁ ଡିଟେଲ୍ସ ଦେଖାଉଛି ଆପଣଙ୍କୁ। ଚାଲନ୍ତୁ ଯିବା। କ'ଣ ଗଲେ ସାର୍? କ'ଣ ଗଲେ? ଡିଜିଏମ୍ ସାର୍ ବସି ଅଛନ୍ତି। ମିଟ୍ସର ଏଇ ମିଟ୍ସ ଇନଷ୍ଟିଚ୍ୟୁଟ୍ର director, DGM, chief manager, senior manager ସବୁ ମିଶିକି ଚାଲିଲୁ ଏବେ କନଫରେନ୍ସ ପ୍ରୋଗ୍ରାମ୍ ଆରେଞ୍ଜମେଣ୍ଟ କରିବା ପାଇଁ। ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି। ଡିସି ସାର୍ ମୁହଁଟା ଟିକେ ଦେଖିଲ। ହଁ।
Before we dive into the core of today's seminar, I invite our respected dignitaries to the dais. Please, sir.
ଯା ସେଠି କରିକି।
Now I invite our respected director, sir, Dr. C.V. Gopinath, to deliver the welcome address and set the tone for today's seminar. Please.
Members of the Institution of Engineers Sunabeda chapter who came along with our Honorable Secretary and members of Hindustan Aeronautics Limited, invited guests, and faculty of MITS and WITS.
To deliver the welcome address and share a few words for institute.
Thank you, madam. A very good morning to you all. And yesterday evening when I came to know that I have to address the gathering, I was little curious. What I can give to the engineers?
I can say it's a warm good morning. Respected guest, Sanjay Kumar Bisoi sir, Chief Manager, Hindustan Aeronautics Limited, Sunabeda, Alok Narayan sir, DGM, HAL, other speakers, Soumya Behera sir, Manas Subudhi sir, Ravindra Prashant sir, and Anjana Nayak madam. She will be joining in few minutes. So it's a, like already my previous two speaker, director and dean spoke, like what is this all about. So I will not go to.
So without taking much time, I'd like to conclude my session, and hopefully it will be a good session, sir. I answer it will be a good session, sir. Thank you.
ସୋ ଫାଇନାଲି ଆମର ଏଇଠି ଯେତିକି ସବୁ ଆମର ଭାଷଣ ଆଉ ଯାହା ଥିଲା ଆମର ଯେଉଁ କରା ହୁଏ ପ୍ରଥମ ଗୋଟେ ଗୋଟେ ସେମିନାର ଷ୍ଟାର୍ଟିଂ ବେଳେ ଯାହା ଯାହା ହୁଏ ସବୁ, ମାନେ ଇଣ୍ଟ୍ରୋଡକ୍ସନ୍ ପିରିୟଡ଼ ଯେଉଁ ଥିଲା, ଇଣ୍ଟ୍ରୋଡକ୍ସନ୍ ପିରିୟଡ଼ ସରିଲା ଏବେ। ଦେନ୍ ଏବେ ଷ୍ଟାର୍ଟ ହେବ ଆମର ସେମିନାର ପ୍ରୋଗ୍ରାମ୍। ସୌମ୍ୟ ଆମର ଷ୍ଟାର୍ଟ କରିବ seminar programme.
In our day-to-day lives also, you might say how. We are going to see that in detail as soon as it gets connected. So, in general questions, what are the daily apps that you use on a regular basis? Instagram. We are striving day and night to make it possible that it will be helpful in every might be a big. Let's say I want to set up a processor that can light the night time. For that we need.
That's why I will continue. So my topic is future combat aircraft technology. So before going into that, I don't know, the war is in a chaos. Chaos. There is right of invented aircraft. For that, we have gone to third generation and so aircraft, early aircraft, this aircraft generation has been classified by Richard B. William and Richard.
Show finally ଆମର ଏବେ ଗୋଟେ ସେକ୍ସନ୍ ସରିଲା, ପୁଣି ଲଞ୍ଚ ବ୍ରେକ୍। ଲଞ୍ଚ ବ୍ରେକ୍ ପରେ ପୁଣି ଆଉ ଗୋଟେ ସେକ୍ସନ୍ ହେବ। ଫାଇନାଲି ଆମେ ଏଇନା ଲଞ୍ଚ ବ୍ରେକ୍ ନେଇଛୁ। ସାର୍ମାନେ ଅଛନ୍ତି ଏମିତି।
लेकिन ये कैमरा वाला नहीं है, इसलिए स्कैन नहीं कर पाया, लेकिन ये है, ऑप्शन है इसमें, लेकिन यूपीआई कर सकते हैं।
ଆମେ ଏଇନା ଲଞ୍ଚ ବ୍ରେକ୍ ନେଇଛୁ ଏବେ। ଏବେ ନେଲୁ, ତାପରେ ଲଞ୍ଚ କରିକି ପୁଣି ଆଉ ଗୋଟେ ସେକ୍ସନ୍ ଅଛି। ସେକ୍ସନ୍ ସାରିକି ପୁଣି ଆଉ ଥରେ ଆମେ ଷ୍ଟାର୍ଟ କରିବୁ ଆମର ଜର୍ଣ୍ଣି ବ୍ୟାକ୍ ଟୁ ସୁନାବେଡ଼ା। ଚାଲନ୍ତୁ, ଲଞ୍ଚ ବ୍ରେକ୍ ନେବା। ତ ମିଟ୍ ଇନଷ୍ଟିଟ୍ୟୁଟ୍ ଏମିତି କିଛି ଅଛି, ମିଟ୍ସର କ୍ୟାମ୍ପସ୍ ଏରିଆ ଏମିତି ଅଛି କିଛି, ଦେଖନ୍ତୁ ମିଟ୍ସର। ଆମର ଆକ୍ଚୁଆଲି ଏବେ ପ୍ରୋଗ୍ରାମ୍ ସେକ୍ସନ୍ ଟିକେ ବ୍ରେକ୍ ଅଛି ବୋଲି ଆମେ ଆସିକି ଟିକେ ଏଠି ଭିଡ଼ିଓ ଫିଡ଼ିଓ କରିପାରୁଛୁ, ନହେଲେ ସକାଳୁ ପୁରା ଏନଗେଜ୍ ପ୍ରୋଗ୍ରାମରେ। ଏମିତି ଏବେ ଟିକେ କ୍ଲାଇମେଟ୍ ଟିକେ ଚେଞ୍ଜ କରିଛି ଏବେ। ଏଇଟା ତା ଗାର୍ଡ଼େନ୍ ଏରିଆ। ତ ଆମର ଏଠି ନେକ୍ସଟ ସେକ୍ସନ୍ ଏବେ ଷ୍ଟାର୍ଟ ହେବାକୁ ଯାଉଛି। ସମସ୍ତେ।
Check what should be done. Okay. So what do we do? We go for a quick fix solution. Like, but life is not that simple. Just see this case. The way like apartment building, your hot air and hot.
Who is manager in HAL Sunabeda. She is going to deliver on the topic of digital twin technology. Please. The mic, but still we will continue because this is a post-lunch session. So let's not go in a hibernation state and start with today's last topic. As we hear, the topic is digital twin technology. Lot of interesting topics covered today, but we are end of the session.
Next, Madam second speaker. Next, Pallavi madam. Sushant Kumar Das.
ସୋ ଫାଇନାଲି ଆମର ଅଲ୍ ସେକ୍ସନ୍ ସରିଲା। ଆଉ ଏବେ ଆମେ ଟିକେ ଭିସି ସାର୍ଙ୍କ ସହିତ ଏଇଠିକାର, ଏବେ ଆମେ ଭିସି ସାର୍ଙ୍କ ସହିତ ଟିକେ ଡିସ୍କସନ୍ କରିକି, ମାନେ ମିଟ୍ସର ଭିସି ସାର୍ଙ୍କ ସହିତ ଡିସ୍କସନ୍ କରିକି ଆମେ ଆଉଥରେ ବାହାରିବୁ ଏବେ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେବ କ'ଣ ନାହିଁ। ତ ଏବେ ଆମେ ଯାଉଛୁ ଫୁଡ଼୍ ପାର୍କ, ମିଟ୍ସ କଲେଜ ଫୁଡ଼୍ park ଏବେ ଆମେ ଯାଉଛୁ। ଚାଲନ୍ତୁ ଫୁଡ଼୍ ପାର୍କ ଦେଖିବା କେମିତି କ'ଣ ଅଛି।
ଫୁଡ୍ ପାର୍କରେ କ'ଣ ମିଳିବ? ଖାଇବାଟା ମିଳିବ ନା ଖାଲି ଲାଗିଲାଟା?
ଆରେ, ତାଙ୍କର କ'ଣ ଗଛ ଫଛ ଲଗେଇଥିବେ, ଫଳମୂଳ କ'ଣ ହେଇଥିବ କ'ଣ। ତ ଫୁଡ଼୍ ପାର୍କର ଏଣ୍ଟ୍ରି ପଏଣ୍ଟ କିଛି ଏମିତି ଅଛି। ହଁ।
ଭଲ ଅଛି, ସାମ୍ନାଟା ବଢ଼ିଆ ଅଛି।
ଏଇଟା ରାଇସ୍ ମିଲ୍ଟା I think.
ମୁଁ ଟିକେ ଭିଡ଼ିଓ
ହଁ।
ଆଗଟା ବଢ଼ିଆ ଅଛି। ମଲ୍ଟି ଫ୍ରୁଟ୍ ପ୍ରୋସେସିଂ ଚାଲିଛି। ଏ ଭାଇ, ଚାଲ, କୋଉଠି?
ଏଇଟା ହେଉଛି କୋଲ୍ଡ ଷ୍ଟୋରେଜ୍। ଏଠି ତେନ୍ତୁଳିର ଅଛି, ଷ୍ଟୋରିକି ରହିଛି ଏଇଟା ତେନ୍ତୁଳି।
मेरे क्वार्टर में भी बहुत सारा इमली है।
यहाँ लाकर
ନାଇଁ, କରେଣ୍ଟ ପଳେଇଲା ଏବେ ଆଜ୍ଞା। ଯୋଉ ରଖୁନାହାନ୍ତି ସାମାନ, ଏବେ ଖାଲି ତେନ୍ତୁଳି।
ଏମିତି କିଛି ଅନ୍ଧାର ଭିତରେ ଅଛି ପୁରା ତେନ୍ତୁଳି ଗୁଡ଼ା।
वहाँ पे इमली के लिए मारा।
ସବୁ କିଛି ରଖିପାରିବା ମ୍ୟାଡ଼ାମ। ବର୍ତ୍ତମାନ ଆମର ଚାରିଟା ଚେମ୍ବର ଅଛି। ଏଇଟା ଗୋଟେ ଚେମ୍ବର, ଗ୍ରାଉଣ୍ଡ ଫ୍ଲୋର ଅଛି, ଫାର୍ଷ୍ଟ ଫ୍ଲୋର ଅଛି, ସେକେଣ୍ଡ ଫ୍ଲୋର ଅଛି। ଏମିତି ଚାରିଟା ଚେମ୍ବର ଅଛି। ସବୁ ମିଶିକି 2500 ମେଟ୍ରିକ ଟନ୍ ହବ ତାର କାପାସିଟି। ଏଇଟା ଗୋଟେ room। ଏବେ ତ ପାୱାର ଚାଲି ଯାଇଛି। ଏବେ ଆମର ସବୁ ଯାକ ଆମର ଏବେ ତେନ୍ତୁଲି ହିଁ ବର୍ତ୍ତମାନ ଅଛି। ଆଗରୁ ସାଲମଞ୍ଜି ଥିଲା, ଆଲୁ ଥିଲା, ଏମିତି ଆମେ ସବୁ କିଛି ଭେଜିଟେବଲ ରଖିପାରିବା।
ସେମାନେ ଯିଏ ରଖୁଛନ୍ତି, ସେମାନେ ଆପଣଙ୍କୁ
ରେଣ୍ଟାଲ ରଖିବେ, ସେ ରେଣ୍ଟାଲ ରଖିବେ। ତାଙ୍କୁ ଯେତେବେଳେ ଦରକାର ହବ ସେ ନେଇକି ଯିବେ। ଆଉ ଏବେ ଏମିତି ଚାଲିଛି। ଏଇଟା ରଖିଛନ୍ତି ପ୍ରାଇଭେଟ ପାର୍ଟି।
ଟମାଟୋ ପ୍ରାଇସ୍ ବଢିଆ ସମୟ ରଖୁନାହାନ୍ତି ସାର୍?
ହବ ମ୍ୟାଡ଼ାମ।
ଟମାଟୋ, ପିଆଜ।
କିନ୍ତୁ ବେଶୀ ସମୟ ମାଣ୍ଡିଆ ଆମର ଡେରି ୱେୟାର ହାଉସରେ ରଖା ହେଇଥିଲା।
ରଖେଇଦେଲା ବା ହଁ।
କୋଲ୍ଡ ଷ୍ଟୋରେଜ ରଖା।
तो मांडिया तो स्टोरेज, कोल्ड स्टोरेज में रखना जरूरी है क्या? मांडिया ऐसे भी रख सकते
नहीं, डेरी हाउस में हम मांडिया
एक हाउस है, उसमें मांडिया।
ଖାଲି ଷ୍ଟୋର।
एक छोटा सा जो कीड़ा टाइप का, वो अपने आप क्रिएट हो जाता है। स्वीट इन नेचर है ना वो वाला, इसीलिए वो उसमें क्रिएट हो
7-8 ଅଛି ଏବେ, କାହିଁକି ନା ଖରା ଦିନ ଆସିଗଲା ତ ଟିକେ ଟେମ୍ପରେଚର ଟିକେ ଅଧିକ ଅଛି, ନହେଲେ 4-3 ଏମିତି ରହୁଛି। ଏମିତି ଚେମ୍ବର ଆମ ପାଖରେ ଚାରିଟା ଚେମ୍ବର ଅଛି।
अच्छा, ये कूलिंग यूनिट किधर है इसका सबका?
ଆଉଟଡୋର है ସାର୍।
आउटडोर में कूलिंग यूनिट?
स्टेप ଥିଲା ନା? ସ୍ଟେପ୍ ଅଛି, ଏ ସ୍ଟେପ୍ ସାର୍, ଆ ଉପରେ ବି ଅଛି ମ୍ୟାଡ଼ାମ।
नहीं, ये बोले ना, ये ground, first and second floor.
Ji sir.
ହଁ।
ଉପରକୁ ମୁଁ କାହିଁକି ଦଉନି, ଅନ୍ଧାର ଅଛି।
नहीं, वो
ସେଥିପାଇଁ କାହିଁକି କାଠ ଯାକ ଅଛି, ଗୋଡ଼ ପଡ଼ିଯିବ ସେଥିପାଇଁ।
है ना?
नहीं, चलो।
ସେପଟେ ଚାମ୍ବର ଭିତରେ ସବୁ ରଖୁଥିବେ ଆଉ।
ବଢ଼ିଆ ଜିନିଷ ଏଇଠି ସେ ଫେସିଲିଟି କେହି ନାହାନ୍ତି।
ମାର୍କେଟ ପଠେଇ ପାରିବ, କେଉଁ ସାଇଜରେ କୋଉଟାକୁ ପଠେଇ ପାରିବ, ପାର୍ଟି ବାଲା ଯେମିତି ଚାହିଁବ ସେଇ ହିସାବରେ ଆମେ ପଠେଇ ପାରିବ। ସେଥିପାଇଁ ଗ୍ରେଡ଼ିଂ ରଖାହେଇଛି।
ଇଏ ଆସିଥିଲେ ସାର୍, ଆପଣ ଯୋଉ କହୁନାହାନ୍ତି।
ଆଳୁର ସାଇଜ୍କୁ ସେପାରେଟ୍ କରିବେ।
କେତେ କେତେ ଇକ୍ୱିଟିରେ କରୁଥିବେ, ଜଣକା କେତେ ଇକ୍ୱିଟି?
ଜି।
ଏଇଠି ଏମିତି ଆଳୁ ପକାଉଛନ୍ତି, ଏମିତି ଆଳୁ ଏଇ ଉପରେ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛି। ଦେନ୍ ଏଇଠି ସେଗ୍ରିଗେଟ୍ ହେଉଛି ତା ସାଇଜ୍ ହିସାବରେ ଅଲଗା ଅଲଗା।
ऐसे ही।
बड़ा वाला।
नीचे गिर जाएगा वो।
କଲେଜ ଭିତରେ ଅଛି ମାନେ ନ୍ୟାଚୁରାଲି ମୁଁ ଭାବି ବୋଧେ ଫୁଡ କୋର୍ଟ ମାନେ ଖାଇବା ପାଇଁ।
ହଁ, GIT Guntur.
Sunil भैया, वो फ्री फॉर्म एक दे दे दीजिए, फ्री फॉर्म।
हाँ, ब्लोइंग करके।
ତ ଏଇଠି ଏମିତି ବୋଟଲ ଫୋଟଲ ସବୁ ବନା ହେଉଛି। ଦେଖନ୍ତୁ କେତେ ସୁନ୍ଦର ବୋଟଲ ଗୁଡ଼ାକ ଏଠି ମ୍ୟାନୁଫ୍ୟାକ୍ଚର ହେଉଛି ଏଇଠି।
नहीं, इसके अंदर एक मोल्ड होगा, मोल्ड का डाई होगा, बिना डाई के नहीं होगा, तो ये शेप नहीं है।
बिना डाई के नहीं होगा।
Then a mold will be there.
And heating by heating and it will blow.
Yes.
बढ़िया है।
सर, हमें किसी का कैप लग रहा है।
हीट करके एक्सपांड।
थोड़ा दिखाइए तो। ଏଇଟା ହିଟ୍ରେ ଏକ୍ସପାଣ୍ଡେଡ଼ ହେବ ବୋଟଲ ଏଇଟା, ମାନେ ଏଇଟା ଛୋଟ କ୍ୟାପ୍ଟା ଅଛି, କ୍ୟାପ୍ ଭଳିଆ। ଦେନ୍ ୟାକୁ ହେଉଛି ହିଟ୍ ଦେଇକି ୟାକୁ ଏମିତି ବୋଟଲରେ ତାକୁ ପ୍ରୋସେସ୍ କରୁଛନ୍ତି। ବୋଟଲ ହେଉଛି ମାନେ ଛୋଟିଆ ଜିନିଷରେ ବଡ଼।
ये प्लंज है।
हाँ, स्टिंग जैसा है।
ତ ଏଇଟା ଏମିତି ସବୁ ଏଇଠି ଏମିତି ସବୁ ମ୍ୟାନୁଫ୍ୟାକ୍ଚରିଂ ହେଉଛି। ମାନେ ଯେଉଁ ଆପଣମାନେ ଯେଉଁ ସୋଡ଼ା ଫୋଡ଼ା ଯେଉଁ ପିଉଛନ୍ତି, ଏଇଠୁ ପ୍ରାୟ ଏଇଠି ଗୋଟେ ଏମିତି ମ୍ୟାନୁଫ୍ୟାକ୍ଚରିଂ ଏଇଟା ପ୍ରୋସେସ୍ ଏଇଟା ପୁରା ହେଉଛି କରୁଛନ୍ତି। ମାନେ ବୋଟଲ ସହିତ ପ୍ଲସ୍ ସୋଡ଼ା ବି ଏଇଠି ମିଶିକି ପ୍ୟାକିଂ ଫ୍ୟାକିଂଠୁ ଲଗେଇ ସବୁ ଏଇଠୁ ଏ ଟୁ ଜେଡ଼୍ ହେଉଛି। ସୋଡ଼ା ପ୍ରୋସେସ୍ ହେଉଛି, ଷ୍ଟିଙ୍ଗ ଭଳିଆ ଲିକ୍ୱିଡ଼, ମାନେ ଷ୍ଟିଙ୍ଗ ଯେଉଁ ପିଉଛନ୍ତି, ଷ୍ଟିଙ୍ଗ ପ୍ଲସ୍ ହେଉଛି ଆପଣଙ୍କର ସବୁ ଫ୍ଲେଭର ଯେତିକି ଡ୍ରିଙ୍କ ଆଇଟମ୍ ରହୁଛି, ସବୁ ଏଇଠି ରହୁଛି। ଦେଖନ୍ତୁ କେଡ଼େ ବଡ଼ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ।
अच्छा, सेम सेम प्रोडक्शन था।
ୟୁଟ୍ୟୁବରେ ପକେଇଦେବା ଆଉ କ'ଣ।
ହଁ, ଆମେ ଭାବୁଛେ ନା ଲୋକାଲ କୋଉଠି ମ୍ୟାନୁଫ୍ୟାକ୍ଚରିଂ।
ଆଜ୍ଞା।
ଜିରା ଆଉ ଆଜିକାଲି ଦେଖିଲେ ମତେ।
ସାର୍, ଏଇଠୁ ଏମିତି ସବୁ ଦେଖନ୍ତୁ କେମିତି ସବୁ ଏଇଠି ବନା ହେଉଛି, ସବୁ ହେଉଛି। ଦେନ୍ ଏଇଠୁ ହିଁ ସବୁ ଗାଡ଼ିରେ ଲୋଡ଼ ହେଇକି ଯାଉଛି, ଦେଖନ୍ତୁ।
ହଁ ସାର୍, ହଁ, କୋଉଟା? ନାଇଁ, କୋରାପୁଟରେ ଅଛି, ଅଲରେଡ଼ି ଅଛି।
ହଁ, ସେଇଟା।
बारकोड स्कैन करना पड़ेगा।
बारकोड
स्कैन करना
क्या?
ଚାଲନ୍ତୁ ସାର୍, ସେପଟେ ଯିବା।
ଯିବା।
ସୋ ଫାଇନାଲି ଆମକୁ ସାର୍ ଆମକୁ ଏଇଠି ମାନେ ଡାଇରେକ୍ଟର ସାର୍ ଆଙ୍କର ଦେଲେ ଗୋଟେ ଟେଷ୍ଟ କରିବା ପାଇଁ କେମିତି କ'ଣ ରହୁଛି। ୟା ନାଁ ରହୁଛି କ'ଣ ଗୁଲାବ କ'ଣ, I think ଗୁଲ ଅରେଞ୍ଜ ଗୁଲ ପ୍ରଡ଼କ୍ଟ। ଦେଖିପାରୁଥିବେ ଏମିତି ଅଛି ସିନାରିଓ ଏଇଠି ସବୁ। ଏଇଠି ତାଙ୍କର ସୋଡ଼ା ଆଇଟମ୍ଠୁ ଲଗେଇକି ଯେତିକି ବି ଡ୍ରିଙ୍କସ୍ ଫ୍ଲେଭର ସବୁ ରହୁଛି, ସବୁ ଏଇଠି ହେଉଛି। ବୋଟଲ ମ୍ୟାନୁଫ୍ୟାକ୍ଚରିଂଠୁ ଲଗେଇକି ସବୁ ଏଇଠି ହେଉଛି। ଦେଖୁଥିବେ ଲାଇନ୍ ବାଇ ଲାଇନ୍ ଆସୁଥିବ। ଏ ଭିତରେ ଏମିତି ଲାଇନ୍ ବାଇ ଲାଇନ୍ ଆସୁଛି ବୋଟଲ ଗୁଡ଼ା ପୁରା। ଏ ବୋଟଲ ଗୁଡ଼ା ଭିତରେ ପ୍ୟାକ୍ ହେଇକି ହିଁ ଆସୁଥିବ, ସିରିଏଲି ଆସୁଥିବ ଭିତରକୁ, ତାପରେ ପ୍ରୋସେସିଂ ହେଇକି ଯିବ। ହଁ।
ୟୁନିଭର୍ସିଟି କଲେଜ ହେଉଛି 99ର।
ଗୋଟେ ପାଣି ଟାଙ୍କି ଥିଲା, ଆଉ ଗୋଟେ ପାଣି ଟାଙ୍କି ବନଉଛନ୍ତି, ରିକ୍ୱାରମେଣ୍ଟ ବଢ଼ିଲା। ଏଇଟା ୱେଇଂ ବ୍ରିଜଟା। ସିଜନ୍ ଥିଲା, ଟ୍ରକ୍ ଆସେ ବହୁତ। ଆମ ଷ୍ଟାର୍ଟିଂ ବିଜନେସ୍ କୋଲ୍ଡ ଷ୍ଟୋରେଜ ବହୁତ ସକ୍ସେସ୍ ଚାଲିଲା। କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍ରେ ଚାରିଟା ଡିଷ୍ଟ୍ରିକ୍ଟ ୟାକୁ ଆଲର୍ଟ କରିଦେଲା, ଏଇଟା ସବୁ ତାର ରହିବ। ସରି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଏଇ ଯେଉଁ ଆମର କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ସେଇଟା ସବୁ ରହିଲା।
ଦରକାର ସାର୍ କୋଲ୍ଡ
ତ ଆମର ସେଇ ଟିକେ ହେଡ଼େକ୍ କମିଗଲା, ନହେଲେ ଇନିସିଆଲି ବିଜନେସ୍ ସେଟଅପ୍ ଏଠି।
ଏମିତି ସବୁ ଲୋଡ଼ ହେଉଛି, ଗାଡ଼ି ଏଇଠୁ ଯିବ। ସବୁ ଯେତିକି ଥଣ୍ଡା ଆଇଟମ୍ ସବୁ ଏଇଠି ଲୋଡ଼ ହେଉଛି, ତାପରେ ଡିଷ୍ଟ୍ରିବ୍ୟୁଟ୍ ହେବ ଯୁଆଡ଼େ ଯାହା ଯେମିତି କରି ଫ୍ୟାକ୍ଟ୍ରିରୁ। ଏବେ ଆମେ ଯିବା ରାଇସ୍ କମ୍ପ୍ଲେକ୍ସ, ଦେଖିବା ଭିତରେ କ'ଣ ଅଛି କ'ଣ ନାହିଁ ବୋଲି। କ୍ୟାମ୍ପସ୍ ବହୁତ ବଡ଼, ଗାନ୍ଧୀର ତ କ୍ୟାମ୍ପସ୍ ବହୁତ ବଢ଼ିଆ।
ବଢ଼ିଆ ଏରିଆରେ ବି ଗୋଟେ ଚୁଜ୍।
ଫୁଡ ପାର୍କ କନସେପ୍ଟ, ଫୁଡ ପାର୍କ ନାହିଁ ଓଡ଼ିଶାରେ। ଆମର ଯୋଉଟା ନାହିଁ, ବାୟୋଟେକ୍ନୋଲୋଜି ଓଡ଼ିଶାକୁ ଫାର୍ଷ୍ଟ ଆଣିଛନ୍ତି ଆମ ଚେନ୍ନାଇ। ବାୟୋଟେକ୍ନୋଲୋଜି ୱେଷ୍ଟବେଙ୍ଗଲରେ ଥିଲା, ଓଡ଼ିଶାରେ କେଉଁ କଲେଜ ବାୟୋଟେକ୍ନୋଲୋଜି ନଥିଲା। ଫାର୍ଷ୍ଟ ବାୟୋଟେକ୍ନୋଲୋଜି ଆଣିଛନ୍ତି ଆମ ଚେନ୍ନାଇ ଓଡ଼ିଶାରେ, BTech biotechnology, BTech engineering in biotechnology, BSc biotechnology. Similarly, BSc food technology ଓଡ଼ିଶାର କେଉଁ କଲେଜ ନାହିଁ। ଫୁଡ ଟେକ୍ନୋଲୋଜି।
ତ ଏଇଟା ଏମିତି।
କିନ୍ତୁ ଏଗ୍ରିକଲଚର ବି ୟୁନିଭର୍ସିଟି, ପ୍ରାଇଭେଟ କଲେଜ ଏଗ୍ରିକଲଚର ନାହିଁ।
ଏଠି ସବୁ ଚାଉଳ ଆଇଟମ୍ ଯେତିକି ବନା ହେଉଛି ଏଇଠି। ଏଇଟା ଚାଉଳ ଫ୍ୟାକ୍ଟ୍ରି, ରାଇସ୍ ମିଲ୍ଟା ଏଇଟା। ଏମିତି ହିଁ କିଛି ଅଛି।
ଏବେ 11।
କେତେ କୁଣ୍ଡା ପେଡ଼ିଲେ ଗୋଟେ ଲିଟର ବାହାରିବ କହିଲ? ତମକୁ କେତେ 100 ଟଙ୍କା?
राइस नहीं, लेकिन बहुत निकलता है। राइस ब्रान ऑयल सब तुम देखोगे, कितना आता है पैकेजिंग, बट ह्यूज अमाउंट।
नहीं सर, आप सोचिए कि कितना जो वॉल्यूम आप देंगे, जो ये उसका क्या है?
हाँ, ପ୍ରଡକ୍ସନଟା ଏବେ ଅରୁଆ ଚାଲିଛି।
सो that कितना एक
ହଁ, ଅରୁଆ ଉଷୁନା ଦୁଇଟା ହବ।
अच्छा।
ଏଇଟା ତ ଅରୁଆ।
ହଁ।
अच्छा, छोटा वाला है।
ଏବେ ଗଭର୍ଣ୍ଣମେଣ୍ଟ FCI ଯାଉଛି, CWC ଯାଉଛି, OSWC ଯିବ।
ତାହେଲେ ବଢ଼ିଆ ଅଛି ଆଉ।
ହଁ। ଗଭର୍ଣ୍ଣମେଣ୍ଟ ଅରୁଆ ନେଉଛି ଏବେ। କିନ୍ତୁ ଲେବର ଯାକ ଟିକେ ଅସୁବିଧା।
ଲୋକ କ'ଣ କରିବେ? ମାନେ ସେ ତ ଯୋଉ ଲୋକ କ'ଣ କରିବେ?
ସାର୍ ଦେଖନ୍ତୁ, ଅପରେଟର ଯାକ ରହିବେ, ତାପରେ ସେପଟରୁ ବଏଲର ସେକ୍ସନ।
ଅପରେଟର ସେଇଠି ରହିବେ ପୁରା ମେସିନ୍?
ନାଇଁ ସାର୍, ଗୋଟେ ଦୁଇ ଜଣ ରହିବେ ଖାଲି, କିନ୍ତୁ ସେମାନେ କରିବା ପାଇଁ, ଅପରେଟିଂ କରିବା ପାଇଁ। କିନ୍ତୁ ଅଲଗା ଜାଗା ରହୁଛି, ସେପଟରେ ରହୁଛି। ହଁ, ଲୋଡ଼ିଂ ପାଇଁ ରହୁଛନ୍ତି। ତାପରେ ଜଣେ କିନି ବୁଝିବା ପାଇଁ, ଅଫିସ କାମ ପାଇଁ ରହୁଛି। ସବୁ ଯାକ ଦେଖିଲେ ପାଖାପାଖି 30-50।
नहीं, मतलब इसका पूछने का मतलब था कि ये मशीन मेंटेन चलाने के लिए तो ज़्यादा तो जरूरत नहीं पड़ती।
ଫୁଲ୍
6-7% और।
ହଁ।
6%।
ବେଶୀ ଲାଗିବନି।
देखिए, मशीन का प्रोसेस नहीं तो देखेंगे, नहीं करा तो काम
मतलब basically they are for maintenance यार, मतलब
कितना दिन लगेगा?
ଏଟା କେତେ ଟନ୍ ଥିଲା? 450 ton.
हाँ, but how many days it takes to process?
15 days.
15 days.
କାହିଁକି ନା ସାର୍, ଘଣ୍ଟେକୁ ବେଶୀ ଧାନ।
5 tons per day है, 5 tons.
ନାଇଁ, 12 sir.
12 tons.
Per day नहीं, पर आवर।
Per hour.
ହଁ, ସେପଟେ ଅଛି। ଆହୁରି ସେଟା ଗୁଡ଼ାଏ ୱେର୍ ହାଉସ୍ ଖାଲି ଅଛି।
ଗୋଟେ ଇଣ୍ଡଷ୍ଟ୍ରି କହିଲେ ଚଳିବ ସାର୍ ଏଇଟା ପୁରା।
मतलब फ्रूट्स आएगा, फ्रूट से पल्प प्रोसेसिंग होगा।
ହଁ, ସବୁ ଏଠି ହେବ ସାର୍। ଏବେ ଯୋଉଟା ପ୍ଲାଣ୍ଟ ଆମେ ଦେଖିଲେ, ସେଠୁ ଆଣିକି ଏବେ ପ୍ରୋସେସିଂ ଚାଲିଛି। କିନ୍ତୁ ଏବେ ଯୋଉ ପ୍ଲାଣ୍ଟ ହବ, ର ମେଟେରିଆଲ ଆସିବ, ଆମ ଏଠି ସବୁ ଜାଗା processing
mango direct ଆସିବ, ତାହେଲେ ଏଠି ପଲ୍ପ ବନାଅ।
ସୋ ଫାଇନାଲି ମିଟ୍ସ ପ୍ରୋଗ୍ରାମ୍ ସରିଲା। ଏବେ ଆମର ମିଟ୍ସର ଡାଇରେକ୍ଟର, ପ୍ରିନ୍ସିପାଲ୍ ସାର୍ ମାନେ ସେ ଠିଆ ହେଇଛନ୍ତି, ଆମକୁ ବିଦାୟ ଦେଉଛନ୍ତି। ଫାଇନାଲି ଆମେ ଏଇନା ବାହାରିବୁ। ଫାଇନାଲି ଆମେ ଏଇନା ବାହାରିବୁ। ଚଲୋ, ବାଏ ମିଟ୍ସ। ସୋ ଫାଇନାଲି ଆମେ ଏବେ ମଝିଘରାଣୀ ପ୍ଲାନିଂ ହେଲା, ସଡ଼ନ୍ ପ୍ଲାନିଂ ହେଲା। ମଝିଘରାଣୀ ମନ୍ଦିର ଏଠି ଅଛି, ମାଆଙ୍କର ମଝିଘରାଣୀ ମନ୍ଦିର। ତ ଏବେ ଯାଉଛୁ, ସାର୍ମାନେ ଅଲରେଡ଼ି ବାହାରିଲେଣି, ଆମେ ଏଇନା ବାହାରିବୁ। ଆଉ ଚାଲନ୍ତୁ ଦେଖିବା ମଝିଘରାଣୀ ମନ୍ଦିର ମାଆଙ୍କର କେମିତି ଏକ୍ସପିରିଏନ୍ସ କ'ଣ ରହୁଛି, ଚାଲନ୍ତୁ ଦେଖିବା।
ସୋ ଫାଇନାଲି ଆମେ ମାଆଙ୍କ ପାଖରେ ଆସି ପହଞ୍ଚିଗଲୁ। ଚାଲନ୍ତୁ ବାହାରିକି ଦେଖିବା କ'ଣ ରହିଛି ବାହାର ସିନାରିଓ।
ତ ଫାଇନାଲି ଆମେ ଏବେ ପହଞ୍ଚିଲୁ ମାଆଙ୍କ ପାଖରେ। ମା ମଝି ଘରିଆଣୀ ମନ୍ଦିର ଦେଖିପାରୁଥିବେ, ବୋର୍ଡ଼ଟା ମରା ହେଇଛି, ମା ମଝି ଘରିଆଣୀ ମନ୍ଦିର। ତାଙ୍କର ଏମିତି କିଛି ପାର୍କିଂ ଏରିଆ କେମିତି ଏମିତି ଅଛି, ଛୋଟିଆ ପାର୍କିଂଟା ଏମିତି ଅଛି। ତ ଏମିତି ଆମେ ଗାଡ଼ି ରଖିଲୁ, ସମସ୍ତେ ସାର୍ମାନେ ଆସୁଛନ୍ତି। ରାୟଗଡ଼ାର ସବୁଠୁ ଫେମସ୍ ମନ୍ଦିର ଶୁଣାଯାଉଛି ବା ମା ମଝିଘରିଣୀ ମନ୍ଦିର। ଯଦି ରାୟଗଡ଼ା ଆସୁଛନ୍ତି, ମଝିଘରିଣୀ ମନ୍ଦିର ଆସିନାହାନ୍ତି ଯଦି, ତାହେଲେ କିଛି ବୁଲିଲେନି ବୋଲି ମାନନ୍ତୁ। ଆଉ ବହୁତ ଫେମସ୍ ମନ୍ଦିର ମା ମଝିଘରିଣୀ ମନ୍ଦିର। ବହୁତ ମାଆଙ୍କର ନାଁ ଅଛି, ବହୁତ ମାନେ ମାଆଙ୍କର ମାନେ ଅଛି କ'ଣ ପାୱାର ଯେଉଁ କୁହନ୍ତି ଅଛି ମାଆଙ୍କର, ଯାହା ଶୁଣିବାକୁ ଏଇଟା ମିଳେ ଲୋକାଲ ଲୋକଙ୍କଠୁ। ସବୁଠୁ ବଡ଼ ମନ୍ଦିର ରାୟଗଡ଼ାର। ତ ଏମିତି ଅଛି ମା ମଝିଘରିଣୀଙ୍କ ଭିତରକୁ ଯିବା ପାଇଁ। ବନ୍ଦେ ଭାରତ। ତ ଏପଟେ ଦି ଆପଣଙ୍କୁ ଏମିତି ଲାଇନରେ ମାଆଙ୍କ ପାଇଁ ଭୋଗ ଦୋକାନ ମିଳିଯିବ। ତ ଆମେ ଦୀପ ଟିକେ ଦୁଇଟା ନେଲୁ ମାଆଙ୍କ। ରେଲୱେ ଷ୍ଟେସନ ଏମିତି କିଛି ଅଛି ଇଣ୍ଟେରିୟର ମାଆଙ୍କର। ଏଠି ବସିବା ପାଇଁ ହଲ୍ ଗୋଟେ କରିଛନ୍ତି। ଆସୁ ଆସୁ ଆପଣଙ୍କୁ ଗୋଟେ ସୁନ୍ଦର ଗୋଟେ ଘୋଡ଼ା ଦେଖାଯିବ ପିତ୍ତଳର। ଚାଲ, କିଛି ଅଛି। ଦେଖୁଥିବ ମା ସବୁବେଳେ ଏମିତି କିଛି ଅଛି ମାଙ୍କର।
କିସ ଆଉ କିସ ଦୁଇଟା ବୋଲ୍ଟ ଖାଇଦେଉଛୁ ମତେ ଭଲ ହେଇଛି।
ତ ଆକ୍ଚୁଆଲି ପ୍ରପର୍ କହିବାକୁ ଗଲେ ମା ଏମିତି ଦେଖାଯାଉଛନ୍ତି ଭିତରେ। ଆଉ ମାନେ ଏଇଠି ଫ୍ଲାଟ୍ ଟିକେ ମାଆଙ୍କ ମୁହଁଟା ଅଛି, ସେଇଟା କିନ୍ତୁ ଉପରେ ଫୁଲା ହେଇକି ଆଗକୁ ଅଛି ମାଆଙ୍କର। ଆଉ ଏଇଟା ଗୋଟେ ଏମିତି ଗୋଟେ ଡେମୋ ମାଆଙ୍କର ବନା ହେଇଛି, ବହୁତ ସୁନ୍ଦର ବନା ହେଇଛି। ଆଉ ଏଇଭଳିଆ ହେଉଛି ସିନାରୀ ଅଛି।
ହଁ, ସେମିତି 930।
ଟିକେ ରୁହ। ତ ଏମିତି ଏଠି ଯେଉଁମାନେ ମାନସିକ କି ଯାହା ବି କରୁଛନ୍ତି, ତ ତାଙ୍କ ଚୁଟି ଫୁଟି ଆଉ କାଟିବା ପାଇଁ ଏମିତି ଚୁଟି ଯେଉଁମାନେ ମାନସିକ କରୁଛନ୍ତି, ଏଠି ଚୁଟି କାଟିବା ପାଇଁ ତାଙ୍କ ପାଇଁ ବି ବ୍ୟବସ୍ଥା ଅଛି। ଶୌଚାଳୟ ଅଛି, ଲକର୍ ରୁମ୍ ବି ଅଛି, ଯାତ୍ରୀ ନିବାସ ବି ଅଛି। ଚାଲନ୍ତୁ ଦେଖିବା କ'ଣ ଅଛି ଭିତରେ, ଗୋଟେ ଗୋଟେ ଜାଗା କେମିତି କ'ଣ ଅଛି କ'ଣ ନାହିଁ। Switch off, switch off. ତ ମାନସିକ ବାଳକ ମାନେ ମାନସିକ ଯେଉଁମାନେ କରୁଥିବେ ତାଙ୍କ ପାଇଁ ଏମିତି କିଛି ଅଛି। ଆଉ ଏଇଟା ଏମିତି କିଛି ଇଣ୍ଟେରିୟର ଅଛି ତାଙ୍କର, ଏମିତି କିଛି ଅଛି ପ୍ରାଇସ୍, ଆଉ ଏମିତି କିଛି ପ୍ରାଇସ୍ ଅଛି। ବଢ଼ିଆ ହେଇଛି। ତ ଆକ୍ଚୁଆଲି ଏଇଟା ହେଉଛି ଗୋଟେ ଷ୍ଟେସନ୍ ଥିଲା, ତ ମାଆଙ୍କ ମନ୍ଦିର ହେଲା ପରେ ଗୋଟେ ଷ୍ଟେସନଟା ବନ୍ଦ ହେଇଗଲା। ସେପଟେ ପଛପଟେ ହେଉଛି ଟ୍ରେନ୍ ଲାଇନ୍। ଏଇଟା ଏମିତି ଅଛି କିଛି ଇଣ୍ଟେରିୟର ଦେଖନ୍ତୁ। ଆକ୍ଚୁଆଲି ମୁଁ ପ୍ରପର୍ ଭିଡ଼ିଓ ବି କରିପାରିଲିନି ଏଥିପାଇଁ ଯେ ଭିତରେ ମୋବାଇଲ ଆଲାଉ ନାହିଁ। ମୁଁ ଜଷ୍ଟ କଲା ବେଳକୁ ମୋତେ କହିଲେ ମୋବାଇଲ ବନ୍ଦ କର ବୋଲି। ଆଉ ଆମେ ମାଆଙ୍କ ପାଖରେ ଦର୍ଶନ କଲୁ। ମୁଁ ଗୋଟେ ଛୋଟିଆ ଡେଉଁରିଆଟେ ଗୋଟେ ଆଣିଲି, ମାଆଙ୍କଠୁ ଗୋଟେ ଛୋଟିଆ ଡେଉଁରିଆଟେ ଆଣିଲି। ମାଆଙ୍କ ମହିମା ବହୁତ ବୋଲି ବହୁତ ପାୱାର ମୁଁ ଶୁଣିଛି। ଚାଲନ୍ତୁ ଦେଖିବା। ସୋ ଫାଇନାଲି ଆମର ହେଉଛି ମାଆଙ୍କର ଦର୍ଶନ ସରିଲା, ଏବେ ଆମେ ବାହାରୁଛୁ। ଆଉ ଆକ୍ଚୁଆଲି ଭିତରେ ତ ଫଟୋ ସେସନ୍ ଉଠାଇବା ପାଇଁ ଦେଲେନି, ଫଟୋ ଉଠାଇବା ପାଇଁ ଦେଲେନି, ତ ଆମେ ଉଠି ପାରିଲୁନୁ। ଏବେ ସରିଲା ଆମର। ଆଉ ଚାଲନ୍ତୁ ଏବେ ଆମେ ବାହାରିବୁ ସୁନାବେଡ଼ା ଆଉଥରେ। ଆପଣ ଆସନ୍ତୁ, ବହୁତ ବଢ଼ିଆ ମାନେ ହେଉଛି ଜାଗା, ବହୁତ ଭଲ ପରିବେଶ, ବହୁତ ମାଆଙ୍କର ମହିମା ବହୁତ ଏଠି ଅଛି। ଆଉ ଯଦି ବି ଆସୁଛନ୍ତି ଆପଣ ପ୍ରପର୍ ସେଇ 6ଟା ବେଳେ, ସକାଳ 6ଟା ବେଳେ ପଳେଇ ଆସନ୍ତୁ, ଆଉ ନହେଲେ ସନ୍ଧ୍ୟା 6:30 ବେଳେ ଭଲ ଆଳତି ହୁଏ ଏଠି, ବହୁତ ବଢ଼ିଆ ଆଳତି ହୁଏ। ମାଆଙ୍କର ଡେଉଁରିଆଟା ନେଇକି ଯାଆନ୍ତୁ, ଆଙ୍କର ବହୁତ ପାୱାରଫୁଲ୍। ଆଉ ଏତିକି ବାସ୍, ଆଉ କ'ଣ କହିବି। ଭିତରେ ତ ଫଟୋ ଉଠାଇବା ପାଇଁ ଦେଲେନି ମାଆଙ୍କୁ। ମୁଁ ବାହାରିବୁ, ସାର୍ମାନେ ଆକ୍ଚୁଆଲି ବାହାରିଲେଣି, ସମସ୍ତେ ବାହାରିକି ଗଲେଣି, ଆମେ ଆମ ଗାଡ଼ି ଖାଲି ଅଛି, ଆମେ ଏଇନା ବାହାରିବୁ। ଆଉ ଚାଲନ୍ତୁ, ବାଏ ବାଏ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। କେମିତି କ'ଣ ଭିଡ଼ିଓ ଲାଗିବ କ'ଣ ନାହିଁ ମୋତେ କମେଣ୍ଟ ସେକ୍ସନରେ ପୁରା ଜଣେଇବେ। ଆକ୍ଚୁଆଲି ମାଆଙ୍କର ତ ଦେଖି ହେଲାନି, କିନ୍ତୁ ମାଆଙ୍କ ମହିମା ବହୁତ ବହୁତ, ମାଆଙ୍କ ମହିମା। ଟାଇମିଂ ସକାଳ ମାଆଙ୍କର ଖୋଲା ହେଇଯାଉଛି 6ଟା ବେଳେ, ଆପଣ ଆସନ୍ତୁ, 6:30 ବେଳେ ସନ୍ଧ୍ୟାବେଳେ ଆସନ୍ତୁ ଭଲ ଟାଇମିଂରେ। ଆଉ ଏମିତି ନର୍ମାଲ୍ ଟାଇମ୍ରେ ଆସିବେ, କିନ୍ତୁ ଭଲ ଟାଇମ୍ ହେଉଛି 6ଟା। ଆଉ ଠିକ୍ ଅଛି। ଫାଇନାଲି।
କଣ ହେଲା ସାର୍?